ସବୁଠୁ ଦାମୀ ଖେଳାଳି ଭାବେ ଇତିହାସ ରଚିଛନ୍ତି ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। 214 ମିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 1770 କୋଟିରୁ ଅଧିକ ଟଙ୍କାରେ ସାଉଦି ଆରବର ଏକ କ୍ଲବ ଅଲ୍ ନାସର ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ। ଫୁଟବଲ ଇତିହାସର ସବୁଠୁ ବଡ଼ ଚୁକ୍ତି। ସାଉଦି ଆରବର କ୍ଲବ ଅଲ୍ ନସର କ୍ଲବରେ ଏବେ ଖେଳିବେ ବିଶ୍ୱ ଫୁଟବଲ ଜଗତର ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ଅଢ଼େଇ ବର୍ଷ ପାଇଁ ଏହି ଚୁକ୍ତି ହୋଇଥିବା ବେଳେ ସେ ଏଥିପାଇଁ ପ୍ରାୟ 1800 କୋଟି ଟଙ୍କା ପାଇବେ। ବିବାଦ ପରେ ମାଞ୍ଚେଷ୍ଟର ୟୁନାଇଟେଡ୍ ରୋନାଲ୍ଡୋଙ୍କୁ ଖେଳରୁ ବାହାର କରିଦେଇଥିଲେ। ନୂଆ ଚୁକ୍ତି ନେଇ ସେ କହିଛନ୍ତି ଯେ ପୂର୍ବରୁ ୟୁରୋପରେ ଖେଳୁଥିଲେ, ଏବେ ସାଉଦି ଆରବରେ ଖେଳିବା ପାଇଁ ସେ ବେଶ୍ ଉତ୍ସାହିତ ଅଛନ୍ତି। ଆଇପିଏଲ୍ ନିଲାମ ଉପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କର ସବୁବେଳେ ନଜର ରହିଥାଏ। କାରଣ କେଉଁ ଖେଳାଳି କେତେ ଦାମରେ ନିଲାମ ହେଉଛନ୍ତି, ତାକୁ ନେଇ ଉତ୍ସୁକତା ରହିଥାଏ। ହେଲେ ବିଶ୍ୱର ଶ୍ରେଷ୍ଠ ଫୁଟବଲ ଖେଳାଳିମାନେ ଯେତେବେଳେ ନୂଆ ଟିମ୍ରେ ଯୋଗ ଦିଅନ୍ତି, ସେତେବେଳେ ରେକର୍ଡ ଅର୍ଥର କାରବାର ହୋଇଥାଏ। ଫୁଟବଲ ଜଗତର ବର୍ତ୍ତମାନ ସବୁଠୁ ବଡ଼ ଖେଳାଳିଙ୍କ ନାଁ ଆସିଲେ ଲିଓନେଲ ମେସିଙ୍କ ସହ ଆଉ ଯାହାର ନାଁ ମନକୁ ଆସେ, ସେ ହେଉଛନ୍ତି ପର୍ତ୍ତୁଗାଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ନିଜ ଖେଳିବାର କୌଶଳରେ ଦର୍ଶକଙ୍କୁ ମନମୁଗ୍ଧ କରିଦେଇଥାନ୍ତି ଏହି ଯାଦୁକର ଜଣକ। ମେସି ବିଶ୍ୱକପ୍ ଜିତି ନିଜ ନାଁକୁ ଅମର କରାଇ ନେଇଛନ୍ତି। ହେଲେ ନିଜ ରେକର୍ଡ ଡିଲ୍ ମାଧ୍ୟମରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ରୋନାଲ୍ଡୋ। ବିଶ୍ୱର ସବୁଠାରୁ ଦାମୀ ଖେଳାଳି ଭାବେ ଇତିହାସ ରଚିଛନ୍ତି ଫୁଟବଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। 214 ମିଲିୟନ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ 1770 କୋଟିରୁ ଅଧିକ ଟଙ୍କାରେ ସାଉଦି ଆରବର ଏକ କ୍ଲବ ଅଲ୍ ନସର ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ। ଅଢ଼େଇ ବର୍ଷ ପାଇଁ ଏହି ଚୁକ୍ତି ହୋଇଛି। ଜୁନ୍ 2025 ପର୍ଯ୍ୟନ୍ତ ଅଲ୍ ନାସର କ୍ଲବ ପକ୍ଷରୁ ଖେଳିବେ ରୋନାଲ୍ଡୋ। ଫିଫା ବିଶ୍ୱକପ୍ ପୂର୍ବରୁ ରୋନାଲ୍ଡୋଙ୍କୁ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ଟିମ୍ରୁ ବାହାର କରିଦିଆଯାଇଥିଲା। ସେ ମାଞ୍ଚେଷ୍ଟର ୟୁନାଇଟେଡ୍ ପକ୍ଷରୁ 346ଟି ମ୍ୟାଚ୍ ଖେଳି 145ଟି ଗୋଲ୍ କରିଛନ୍ତି। ପୂର୍ବରୁ ସାଉଦି ଆରବର ଅନ୍ୟ ଏକ ଟିମ୍ ଅଲ୍ ହିଲାଲ ରୋନାଲ୍ଡୋଙ୍କୁ ପ୍ରାୟ 3000 କୋଟିର ଅଫର ଦେଇଥିଲା। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରି ବିଶ୍ୱକପ୍ ଉପରେ ଫୋକସ୍ କରିଥିଲେ ରୋନାଲ୍ଡୋ। ହେଲେ ଏବେ ପୁଣି ସାଉଦି ଆରବର ଏକ ଟିମ୍ ବାଜି ମାରି ନେଇଛନ୍ତି। ନୀଳ ଏବଂ ହଳଦିଆ ରଙ୍ଗର ଟି ସାର୍ଟରେ ତାଙ୍କ ପସନ୍ଦର ନମ୍ବର 7 ଲେଖା ହୋଇଥିବା ଅଲ୍ ନାସରର ଜର୍ସି ପିନ୍ଧି ଫଟୋ ଉଠାଇଛନ୍ତି ରୋନାଲ୍ଡୋ। ଅଲ୍ ନାସର କ୍ଲବ ପକ୍ଷରୁ ଏହି ଫଟୋ ଟ୍ୱିଟ୍ କରାଯାଇ ଚୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ସାଉଦି ଆରବର କ୍ଲବରୁ ଖେଳିବା ନେଇ ବେଶ୍ ଉତ୍ସାହ ଅଟନ୍ତି ରୋନାଲ୍ଡୋ। ସେ ଲେଖିଛନ୍ତି, "ପୂର୍ବରେ ୟୁରୋପରୁ ଖେଳୁଥିଲି, ଏବେ ସାଉଦି ଆରବରୁ ଖେଳିବି।" 1770 କୋଟି ଟଙ୍କାରେ ରୋନାଲ୍ଡୋଙ୍କ ଏହି ଚୁକ୍ତିକୁ ଫୁଟବଲ ଇତିହାସର ସବୁଠୁ ବଡ଼ ଚୁକ୍ତି ବୋଲି କୁହାଯାଇଛି। ପ୍ରତି ସପ୍ତାହକୁ ସେ ପ୍ରାୟ 34 କୋଟି ଟଙ୍କା ରୋଜଗାର କରିବେ। ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ସେ ପାଞ୍ଚ ଥର ବାଲାଣ୍ଡୋର ପୁରସ୍କାର ମଧ୍ୟ ଜିତିଛନ୍ତି। ମେସି ସାତ ଥର ଏହି ପୁରସ୍କାର ଜିତି ରେସ୍ରେ ଆଗରେ ଅଛନ୍ତି। ଅଢ଼େଇ ବର୍ଷ ତଥା ଜୁନ୍ 2025 ପର୍ଯ୍ୟନ୍ତ ଅଲ୍ ନାସର କ୍ଲବ ପକ୍ଷରୁ ଖେଳିବେ ପର୍ତ୍ତୁଗାଲ ଖେଳାଳି। ଫିଫା ବିଶ୍ୱକପ୍ ପୂର୍ବରୁ ରୋନାଲ୍ଡୋଙ୍କୁ ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ଟିମ୍ରୁ ବାହାର କରିଦିଆଯାଇଥିଲା। ସେ ମାଞ୍ଚେଷ୍ଟର ୟୁନାଇଟେଡ୍ ପକ୍ଷରୁ 346ଟି ମ୍ୟାଚ୍ ଖେଳି 145ଟି ଗୋଲ୍ କରିଛନ୍ତି। ପରେ ସାଉଦି ଆରବର ଅଲ୍ ହିଲାଲ ଟିମ୍ ରୋନାଲ୍ଡୋଙ୍କୁ 300ରୁ ଅଧିକ ମିଲିୟନ ଡଲାର ତଥା 3000 କୋଟିରେ ତାଙ୍କ ଟିମ୍ରେ ସାମିଲ କରିବାକୁ ଅଫର ଦେଇଥିଲେ। କିନ୍ତୁ ରୋନାଲ୍ଡୋ ସେତେବେଳେ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରି ବିଶ୍ୱକପ୍ ଉପରେ ଗୁରୁତ୍ୱ ଦେଇଥିଲେ। ଏବେ ସାଉଦି ଆରବ ଅଲ୍ ନାସର କ୍ଲବ ସହ ଚୁକ୍ତି କରିଛନ୍ତି ରୋନାଲ୍ଡୋ। ନୀଳ ଏବଂ ହଳଦିଆ ରଙ୍ଗର ଟି ସାର୍ଟରେ ତାଙ୍କ ପସନ୍ଦର ନମ୍ବର 7 ଲେଖା ହୋଇଥିବା ଅଲ୍ ନାସର ଜର୍ସି ଧରି ଫଟୋ ଉଠାଇଛନ୍ତି ରୋନାଲ୍ଡୋ। ଅଲ୍ ନାସର କ୍ଲବ ଟ୍ୱିଟରରେ ଏହି ଫଟୋ ଟ୍ୱିଟ୍ କରାଯାଇ ଚୁକ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। 170 କୋଟି ଟଙ୍କାରେ ବିଶ୍ୱର କୌଣସି ଖେଳାଳି କୌଣସି ଖେଳରେ କୌଣସି ସଂସ୍ଥା ସହ ଚୁକ୍ତି କରିନଥିବା କୁହାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।